ଓଡ଼ିଆ ରୀତିକାବ୍ୟାନୁମୋଦୀ ବିଦଗ୍ଧ ଶ୍ରୋତାବନ୍ଧୁମାନଙ୍କୁ ମୋର ନମସ୍କାର। ଶ୍ରୋତାବନ୍ଧୁଗଣ, ୟା ପୂର୍ବରୁ କବିସୂର୍ଯ୍ୟ ବଳଦେବ ରଥଙ୍କର ସେଇ ଲୋକପ୍ରିୟ, ବହୁ ପରିଚିତ ଆଉ ବହୁ ଆଲୋଚିତ ସମାଲୋଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଦ ଗୀତଟି ମୁଁ ପରିବେଷଣ କରିଥିଲି ଏବଂ ସେ ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି ଯେ ଲଳିତା ଶ୍ରୀକୃଷ୍ଣ ରାଧା ଶ୍ରୀକୃଷ୍ଣଙ୍କର କଥା ଏବଂ କ'ଣ ରାଧାଙ୍କ ପ୍ରତି ତାଙ୍କର ରହିଛି ଭାବ, ଅନ୍ତର୍ଗତ ଭାବ, ଆଉ ରାଧାଙ୍କ ପାଖରେ ଯେତେବେଳେ ବ୍ୟକ୍ତ କରିଛନ୍ତି, ଏହାପରେ ଏଇସବୁ କଥା ଶୁଣି ସାରିକିରି, ଆରେ ଦୁଃଖୀ ଧନ, ଦମ୍ଭ ଦେଖିବାକୁ ସିନା ତୋତେ ସିନା ଟିକେ ଡରେଇ ଦେଉଥିଲି, ପ୍ରକୃତରେ ସେ କଥା ନୁହେଁ। ତୋତେ ଆଉ ଥରେ ନୁହେଁ, ତୋ ବିଷୟରେ ମୋତେ ସେ 10 ଥର ଅନାମୟ କରି 10 ଥର ମୋତେ ଘେନା ଘେନି କରି ପଚାରିଛନ୍ତି, ବହୁ ଟେକାଟେକି କରି ତୋର କୁଶଳ ଜିଜ୍ଞାସା ବା ତୋର କୁଶଳ ବାର୍ତ୍ତା ମୋତେ ପଚାରିଛନ୍ତି ଏବଂ ତାଙ୍କର ଅବସ୍ଥା ଦୁରବସ୍ଥା ବି ସେ ବର୍ଣ୍ଣନା କରିଛନ୍ତି ଏବଂ ତୋ ପ୍ରତି ସେ କିଭଳି ଦୟାର୍ଦ୍ର ଚିତ୍ତ ଏବଂ ତୋର ପ୍ରେମକୁ ସେ କେମିତି ଅନ୍ତରର ସହିତ ଗ୍ରହଣ କରିଛନ୍ତି, ଏ କଥା ଲଳିତା ରାଧାଙ୍କ ଆଗରେ କହିବାରୁ ଆସନ୍ତୁ ଶୁଣିବା ତାର ପ୍ରତିକ୍ରିୟା ବା ଏ ଗୀତ ଦ ଗୀତର କଥା ଶୁଣି ସାରିବା ପରେ ରାଧାଙ୍କ ମନରେ ଯେଉଁ ଭାବ ଜାଗ୍ରତ ହେଇଛି, କବିତାକୁ ଧ ଗୀତରେ କ'ଣ କିଭଳି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି, ରାଧା ଲଳିତାକୁ କ'ଣ କହୁଛନ୍ତି, ଆସନ୍ତୁ ଧ ଗୀତକୁ ଶୁଣିବା। ୟା ପୂର୍ବରୁ ମୁଁ ଟିକେ କହି ରଖେ ଯେ ଏଇ ଧ ଗୀତରେ ସଂସ୍କୃତରେ ମଧ୍ୟ ଆହୁରି ଚମତ୍କାର। ଓଡ଼ିଆ ଗୀତଟି ତ ଆମେ ଶୁଣିବା, ମୁଁ ତ ଆଲୋଚନା କରିବି, ଏବଂ ସଂସ୍କୃତ ଗୀତରେ ଯେଉଁ ଧ ଗୀତର ସଂସ୍କୃତ ଚମ୍ପୁଟି କ'ଣ ଲେଖିଛନ୍ତି ମୁଁ ସେ ସମ୍ପର୍କରେ ଟିକିଏ ସୂଚନା ଦେଇ ଏଇ ଧ ଗୀତ ଓଡ଼ିଆ ଚମ୍ପୁକୁ ଆଲୋଚନା କରିବି। ଭୂତିରଦ୍ୟ ସଖ କିଂ ବତୀର୍ଣ୍ଣା, ଭୂତିରଦ୍ୟ ସଖ କିಂ ବିତୀର୍ଣ୍ଣା ଜନ୍ମମ ଶ୍ରବଣୀ ସ୍ନାମ୍ନି ବିକୀର୍ଣ୍ଣା ବୀଜରାଜିରିବ ଶର୍ମ ଲତାୟାଃ, ବୀଜରାଜିରିବ ଶର୍ମଲତାୟାଃ ସସ୍ମିତେନ୍ଦୁମୁଖୀ ବାଗନୁକୂଳା। ହେ ସସ୍ମିତେନ୍ଦୁମୁଖୀ, ସ୍ମିତହାସ୍ୟ ବା ହେ ଇନ୍ଦୁ ଚନ୍ଦ୍ର ଭଳି ଚନ୍ଦ୍ରହାସୀ ନି, ହଁ ଚନ୍ଦ୍ରମୁଖୀ, ଆଉ ଆଜି ତୁ ଏଇ ଯେଉଁ କଥାଟି ମୋତେ କହିଲୁ, ଦ ଗୀତରେ ଯେଉଁ କଥାଟି କହିଛନ୍ତି, ଆଉ ଯେଉଁ କଥା କହିଲୁ ଆଜି ଭୂତିରଦ୍ୟ ସଖ, ହେ ସଖୀ, ଆଉ ମୋତେ ଏଇଟା ଐଶ୍ୱର୍ଯ୍ୟ, ଏ ତ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ପର୍କରେ ଯେଉଁ କଥାଟି ମୋତେ କହିଲୁ, ଆଜି ମୋତେ ଏଇଭଳି ଐଶ୍ୱର୍ଯ୍ୟ ଶାଳିନୀ ସେ କରିଦେଇଛି, ଭୂତି ବା ଐଶ୍ୱର୍ଯ୍ୟଶାଳିନୀ କରିଦେଇଛି। ଜନ୍ମମ ଶ୍ରବଣୀ ସୀମ୍ନି ବିକୀର୍ଣ୍ଣା, ମୋର କାନରେ ସେଇ କଥାଟି ବାରମ୍ବାର କର୍ଣ୍ଣପଟରେ ବା କର୍ଣ୍ଣକୁହରରେ ସେ କଥା ବାରମ୍ବାର ଧ୍ୱନିତ ହେଉଛି ଯେ ସତେ ଯେମିତି ତୁ ଆଜି ବୀଜରାଜିରିବ ଶର୍ମଲତାୟା, ଶର୍ମଲତା, ଶର୍ମ ଶବ୍ଦର ଅର୍ଥ ହେଉଛି ସୁଖ, ସୁଖଲତାର ମୂଳ ବୀଜଟି, ଅର୍ଥାତ୍ ସୁଖଲତାର ବୀଜ, ସୁଖଲତାର ଆଉ ଅନୁକୂଳ ବାକ୍ୟ ଗୁଡ଼ିକ, ତୋର ଅନୁକୂଳ ବାକ୍ୟ ଗୁଡ଼ିକ ସତେ ଯେମିତି ଆଉ ସୁଖଲତାର ମୂଳ କାରଣ ବୀଜ, ଅର୍ଥାତ୍ ମୂଳ ସୁଖଲତାର ବୀଜ ଥିଲେ, ଆରେ ସୁଖର ବୀଜ ମଞ୍ଜି ପୋତିଥିଲେ ଲତାରେ ଫୁଲ ଫଳ ଫୁଟିବ ବା ଫୁଲ ଫଳିବ ବା ଫୁଲ ଫୁଟିବ, ସୁଖ ରୂପକ ଫୁଲ ଫୁଟିବ, ସୁଖ ରୂପକ ଲତା। ଆରେ ଏଣୁ ତାର ବୀଜ ତୁ ଆଜି ମୋତେ ମଞ୍ଜି ସତେ ଯେମିତି ମୋ କାନରେ କର୍ଣ୍ଣକୁହରରେ ଆଜି ଏଇ କଥା କହିଲୁନି ତ, ଅନୁକୂଳ ବାର୍ତ୍ତା ରୂପକ ବୀଜକୁ ସତେ ଯେମିତି ମୋ କାନରେ ଆଜି ପକେଇଦେଲୁ। ଏଇଭଳି ସଂସ୍କୃତରେ ଏଇ ଯେଉଁ ଚମତ୍କାରିତା ଧ ଗୀତରେ ଦେଖେଇଛନ୍ତି, ଆସନ୍ତୁ ଧ ଓଡ଼ିଆ ଗୀତରେ କ'ଣ କହିଛନ୍ତି ବା ତାଠାରୁ ଆଉ କିଛି ପୃଥକ ବା ଅନ୍ୟ କିଛି କହିଛନ୍ତି ବା ତାଠୁ ଆହୁରି ସୁନ୍ଦର କହିଛନ୍ତି, ଆସନ୍ତୁ ଧ ଗୀତରେ ଶୁଣିବା। ଧୀରା ରେ କି, ଧୀରା ରେ କି ଧନ ତୁ ନ ଦେଲୁ ଆଜ, ଧୀରା ରେ କି ଧଇଲେ କି ସତେ କର, ଧଇଲେ କି ସତେ କର ଯୁବରାଜ ଧୀରା ରେ କି। ଆହା, ଧୀରାରେ କି ଧନ ତୁ ନ ଦେଲୁ। ରାଧା କେତେ ଖୁସି ହେଇଯାଇଛନ୍ତି ତାଙ୍କର ହୃଦୟରେ, ହଁ କେତେ ସେ ଖୁସି ହେଇଯାଇଛନ୍ତି, ତାଙ୍କର ଆନନ୍ଦ ସ୍ୱତଃ ଲଳିତା ଆଗରେ ପରିସ୍ଫୁଟ ହେଇଯାଉଛି ଯେ କହୁଛନ୍ତି ରେ ଧୀରା ଧୀରାରେ କି ଧନ ତୁ ମୋତେ ଆଜି ଏ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ କଥା ଗୁଡ଼ିକ କହିଲୁ ମୋତେ ଅନୁକୂଳ ବାର୍ତ୍ତା, ମୋ ପ୍ରତି ତାଙ୍କର ଅନୁକୂଳ ମତ ଯେଉଁ କହିଲୁ, ତାଙ୍କ ହୃଦୟରେ ମୋ ପ୍ରତି ଯେଉଁ ସମ୍ଭାବନା ଗୁଡ଼ିକ ରହିଛି ବା ମୋତେ ସେ କେତେ ଭଲ ପାଆନ୍ତି, ଏଇ ଯେଉଁ କଥା ଗୁଡ଼ିକ କହିଲୁ, ମୋ କାନରେ ପକେଇଲୁ, କି ଧନ ନଦେଲୁ ଆଜି? ହଁ, ମୁଁ ସବୁଠାରୁ ଉତ୍କୃଷ୍ଟ ଧନ, ବହୁମୂଲ୍ୟ ମଣି ମୁକ୍ତା ଯେମିତି ଲୋକ ପାଆନ୍ତି ସେଇଭଳି କୋଟି ନିଧି ମୁଁ ଆଜି ପାଇଗଲି। କି ଧନ ମୋତେ ତୁ ଆଜି ଦେଲୁନି, ନଦେଲୁ। ଏବଂ ତାପରେ କ'ଣ କହୁଛନ୍ତି? ଧଇଲେ କି ସତେ କର, ଧଇଲେ କି ସତେ କର ଯୁବରାଜ ଧୀରାରେ କି। ଆଜ୍ଞା, କବିସୂର୍ଯ୍ୟ ବଳଦେବ ରଥନା ସେ ତାଙ୍କ ତୁଣ୍ଡରୁ, ତାଙ୍କ ମୁଖରୁ ଏ କଥା ବାହାରିଛି। ଧଇଲେ କି କର ସତେ ଯୁବରାଜ। ଆରେ ତୋ ହାତକୁ ସେ ସତରେ ଧରିଦେଲେ। ସେ କହିଛି ନା, ମୋ ହାତକୁ ଧରିକିରି ଘେନା ଘେନି କରି ଟାଣିନେଲେ, 10 ବାର ଅନାମୟ କରି ଘେନା ଘେନି ମୋ ହାତକୁ ଧରିକିରି ଏକାନ୍ତ ସ୍ଥାନକୁ ଟାଣିନେଲେ। ରାଧାଙ୍କୁ ଏଇ କଥାଟା ତାଙ୍କ ହୃଦୟରେ ଇଏ ସତେ ଯେମିତି ରାଧା ଅନୁମାନ ଭାବୁଛନ୍ତି ଯେ ଇଏ ସଖୀ ଲଳିତାର ହାତକୁ ଶ୍ରୀକୃଷ୍ଣ, କାହିଁକିନା ସିଏ ବହୁ ପ୍ରତୀକ୍ଷା କରି ରହିଛନ୍ତି ଭଗବାନ ଶ୍ରୀକୃଷ୍ଣ କେମିତି ତାଙ୍କର କରସ୍ପର୍ଶ କରିବେ। ସେ କରସ୍ପର୍ଶରେ ଯେଉଁ ମଧୁରତା ଆଜି ଲଳିତା ପାଇଗଲା ନା, ତେଣୁ ସେଇ କଥାଟା ରାଧା ତାକୁ ଦ୍ୱିଗୁଣ ଆନନ୍ଦରେ ଧଇଲେ କି ସେଇଥିପାଇଁ ବାରମ୍ବାର ପଚାରୁଛନ୍ତି, ତୋ ହାତ ସତରେ ଧରିଦେଲେ? ଆରେ ଲୋ ଲଳିତା, ହାତ ତୋର ସତରେ ଧରି ଦେଇଛନ୍ତି? ହଁ, ତୋ ହାତକୁ ଧରିକିରି ତୋ ହାତକୁ ଆଉ ସତରେ ତୋତେ ନେଇଯାଇଛନ୍ତି ଝିଙ୍କିକିରି? ଏଇ କଥା କହିଛନ୍ତି। ଲଳିତା ତ କହିଦେଲା, କବି ଲେଖିଦେଲେ, ଲଳିତା ତାକୁ ସରଳ ଭାବରେ କହିଦେଲା, ତା ମନରେ ଏତେ ଭାବନା ଜାଗ୍ରତ ହେଇନି। ଆରେ ଭାବଟା କାହା ମନରେ ଜାଗ୍ରତ ହେବ ନା ରାଧାଙ୍କ ମନରେ ତାର ପ୍ରତିକ୍ରିୟା ସୃଷ୍ଟି ହେଇଛି। ଲଳିତାଙ୍କ ହାତ ଧରି ଦେଇକିରି ରାଧା ଶ୍ରୀକୃଷ୍ଣ ନେଇଗଲେ, ତା ମନରେ କାହିଁକି ହେବ? ସିଏ ତ ରାଧାଙ୍କ ପ୍ରତି ତାଙ୍କୁ ଅନୁକୂଳ ଭାବ ସୃଷ୍ଟି କରିବା ପାଇଁ ନେଇଛି। ତେଣୁ ତା ମନରେ କିଛି ବା ସ୍ୱେଦ ରୋମାଞ୍ଚ ବେପଥୁ କାହିଁକି ପ୍ରତିକ୍ରିୟା ସୃଷ୍ଟି ହେବ? ସାତ୍ୱିକ ଲକ୍ଷଣ। କିନ୍ତୁ ସାତ୍ୱିକ ଭାବଟା ରାଧାଙ୍କ ମନରେ ଜାଗ୍ରତ ହେଇଛି। ତେଣୁ ପଚାରୁଛନ୍ତି, ତୋ ହାତକୁ ଧରିନେଲେ, ତୋ ହାତଟିକୁ ଧରିନେଲେ କି? ଧଇଲେ କି କର ସତେ ଯୁବରାଜ ଧୀରାରେ କି ଧନ ତୁ ନ ଦେଲୁ ଆଜ। କି ଧନ ମୋତେ ନ ଦେଲୁ, ତୋର ହାତକୁ ଧରିକିରି ସତରେ ନେଇଗଲେ। ଏ କଥା ରାଧାଙ୍କୁ ମନେ ମନେ ବଡ଼ ଆନନ୍ଦ, ଅତ୍ୟନ୍ତ ଆନନ୍ଦ ଭାବ ଜାଗ୍ରତ କରେଇଦେଲା। ଆଉ କ'ଣ ହେଇଛି? ଧରମ ଧରମ ବଳୁ କି ମୋର ଧୂପି ଦେଇ ନିଜ କର, ଧରମ ବଳୁ କି ମୋର ଧୂପି ଦେଇ ନିଜ କର, କୋଳକୁ ଆଣିଲୁ କଳା। ଆহ, କେଡ଼େ ଚମତ୍କାର ଶବ୍ଦ ବିନ୍ୟାସ। କୋଳକୁ ଆଣିଲୁ କଳା ଦ୍ୱିଜରାଜ ଧୀରାରେ କି ଧନ ତୁ ନ ଦେଲୁ ଆଜ। ଧନ କି ଧନ ମୋତେ ନ ଦେଲୁ? ଧୁରନ୍ଧର ଧର୍ମ ବଳୁ, ଓ ମୋର ଧର୍ମ ବଳରୁ, ନହେଲେ ତୁ କୁଏ ଯାଇ ଏ ଆନନ୍ଦ ପାଇଥାନ୍ତୁ। ତୋ ହାତକୁ କାହିଁ ଶ୍ରୀକୃଷ୍ଣ ତୋର ହାତକୁ ସେ କାହିଁକି ଧରିଥାନ୍ତେ? ହଁ, ତେଣୁ ଧରମ ବଳୁ କି ମୋର ଧର୍ମ ବଳରୁ ତୁ ଆଜି ଏଇଭଳି ଭାଗ୍ୟବତୀ ହେଇଛୁ ଯେ ଭଗବାନ ଶ୍ରୀକୃଷ୍ଣ ତୋ ହାତକୁ କରକୁ ସ୍ପର୍ଶ କରିଛନ୍ତି। ଧର୍ମ ବଳ କି ମୋର ଧୂପି ଦେଇ ନିଜ କର। ଧୂପି ଦେଇ ମାନେ ଧୂପି ଦେବା ଶବ୍ଦ ଗୋଟେ ଗଞ୍ଜାମ ଶବ୍ଦ। ଗଞ୍ଜାମ ଅଞ୍ଚଳରେ ଧୂପି ଦେବା ମାନେ ବଢ଼େଇ ଦେବା। ତୁ ହାତକୁ ମଧ୍ୟ ବଢ଼େଇ ଦେଲୁ, ତୋ ହାତ ତ ସେ ଧଇଲେ, ତୁ ମଧ୍ୟ ତାଙ୍କୁ ହାତ ବଢ଼େଇ ଦେଇଛୁ। ଧୂପି ଦେଇ ନିଜ କରକୁ ଧୂପି ଦେଇ ବଢ଼େଇ ଦେଇକିରି କ'ଣ ପାଇଲୁ ନା କୋଳକୁ ସତେ ଆଉ ଶ୍ରୀକୃଷ୍ଣଙ୍କୁ ତୁ ପାଇନୁ ଯେ କଳା ଦ୍ୱିଜରାଜ। ହଁ, କଳା ଦ୍ୱିଜରାଜ ମାନେ ସେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି, କୃଷ୍ଣ ହେଉଛନ୍ତି କୃଷ୍ଣଚନ୍ଦ୍ର, ତାକୁ କଳା ଦ୍ୱିଜରାଜ ବୋଲି ସେ କହିଛନ୍ତି। ହେଲା, ତେଣୁ କୋଳକୁ ଆଣିଲୁ, ସତେ କୋଳକୁ କୋଳାଗ୍ରତ କଲୁ ତୁ ଭଗବାନ ଶ୍ରୀକୃଷ୍ଣ ବା ଚନ୍ଦ୍ରକୁ, କୃଷ୍ଣଚନ୍ଦ୍ରଙ୍କୁ, କଳା ଦ୍ୱିଜରାଜକୁ କୋଳାଗ୍ରତ କରିଦେଲୁ ଆଜି। ଓହୋ, ଆଲିଙ୍ଗନ କଲୁ ଆଜି, ସତେ ତାଙ୍କୁ ଦେହରେ ଦେହକୁ ମିଶେଇ ଦେଲୁ, କୋଳାଗ୍ରତ କରିଦେଲୁ ଆଜି। ହାତ ଟିକେ ରାଧା ଦେଖନ୍ତୁ କେତେ ବଡ଼ ଭାବନା କବି ସୂର୍ଯ୍ୟ ଏଇଠି ରାଧାଙ୍କ ମନରେ ଜାଗ୍ରତ କରେଇଛନ୍ତି ଯେ ଧୁରନ୍ଧର ସେ ହେଉଛି ମୋର ଧର୍ମ ଥିବାରୁ ତୁ ଆଜି ଏଡ଼େ ସୌଭାଗ୍ୟବତୀ ହେଇଯାଇଛୁ ବା ଲାଭ ସୌଭାଗ୍ୟବତୀ ଭାଗ୍ୟବତୀ ହେଇଛୁ ଯେ ଆଜି ସତେ ଯେମିତି ତୁ କୋଳାଗ୍ରତ କରିଛୁ।
ସମ୍ପୂର୍ଣ୍ଣ ଭାବରେ ଆଲିଙ୍ଗନ କରିଛୁ କଳା ଦ୍ୱିଜରାଜ ବା ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ। ୟାଠୁ ଭଳି ଭାଗ୍ୟବତୀ ଆଉ କିଏ ସଂସାରରେ ଅଛି? ଓହୋ, ଆଜି କିଏ ଆନନ୍ଦ ରାଧାଙ୍କ ମନରେ ସେ ଭାବ, କାହିଁକିନା ସିଏ ଇଚ୍ଛା କରୁଥିଲେ ତାଙ୍କ ହାତଟି ଧରିକିରି ମୋତେ ଭଗବାନ ଶ୍ରୀକୃଷ୍ଣ କୋଳାଗ୍ରତ କରନ୍ତୁ। ସେଇ ଯେଉଁ ଭାବନାଟା ଆଜି ଲଳିତା ପାଇଯାଇଛି ନା, ତେଣୁ ସେଠି ଈର୍ଷାନ୍ୱିତ ହେଇନାହାନ୍ତି ରାଧା, ସେଠି ଈର୍ଷାନ୍ୱିତ ହେଇନାହାନ୍ତି, ଅତ୍ୟନ୍ତ ଆନନ୍ଦରେ ଏଇ କଥା ବ୍ୟକ୍ତ କରୁଛନ୍ତି। ଆଉ କ'ଣ ହେଇଛି? ଧୁରନ୍ଧର ସେ ଇଙ୍ଗିତେ ଧରସିଲୁ କେହି ସତେ, ଧୁରନ୍ଧର ସେ ଇଙ୍ଗିତେ ଧରସିଲୁ କେହି ସତେ, ଧମକାଇଲା ନାହିଁ କି, ଧମକାଇଲା ନାହିଁ କି ଟିକେ ଲାଜ ଧୀରାରେ କି ଧନ ତୁ ନ ଦେଲୁ ଆଜ। ଧୀରାରେ କି ଧନ ତୁ ନ ଦେଲୁ ଆଜ। ଧରା ଧୁରନ୍ଧର ସେ ଇଙ୍ଗିତେ, ହେ ଲଳିତେ, ସିଏ ଇଙ୍ଗିତ ଅର୍ଥାତ୍ ପରିହାସ କରିବାରେ, ଇଙ୍ଗିତ ଶବ୍ଦ ଗୋଟେ ଗଞ୍ଜାମ ଶବ୍ଦ ଆଜ୍ଞା, ଇଙ୍ଗିତ କଲା, ସିଏ ମୋତେ ଇଙ୍ଗିତ କରୁଛି ଆଜ୍ଞା। ଇଙ୍ଗିତ ଶବ୍ଦ ଅର୍ଥ ହେଉଛି ଥଟ୍ଟା ତାମସା କରିବା। ତ ଧୁରନ୍ଧର ସେ ଇଙ୍ଗିତରେ ଅର୍ଥାତ୍ ପରିହାସ ପଟୁ, ଏବଂ ତୁ କେମିତି ତାଙ୍କୁ ସାହସ କଲୁ, ତୁ କେମିତି ସାହସ କଲୁ, ହାତଟି ଦେଖେଇଲୁ, ଏବଂ ତୋତେ ସେତେବେଳେ ଧମକାଇଲା ନାହିଁ କି ଡରେଇଲାନି, ତୋତେ ଏତିକି ଟିକିଏ ଲାଜ ମାଡ଼ିଲାନି? ମୋତେ ହେଇଥିଲେ ତ ଲାଜ ମାଡ଼ିଥାନ୍ତା। ଏଇ ଯେଉଁ ବ୍ୟଞ୍ଜନାଟି ବା ଧ୍ୱନିଟି ରହିଗଲା, ଆରେ ମୋତେ ତ ହେଇଥିଲେ ଲାଜ ମାଡ଼ିଥାନ୍ତା, ହାତଟାକୁ ଧରିକିରି ତୋତେ ଟାଣି ନେଲେ, ଆଉ କର ଧରି ତୁ ହାତଟା ବଢ଼େଇଲୁ କେମିତି? ଏବଂ ସେ ତ ଇଙ୍ଗିତ ପରିହାସ ପଟୁ କେତେ କଥା ନ କହିଥିବେ। ଏତେ ଚମତ୍କାର ଭାଷା ବା ଏଇଭଳି ବ୍ୟଞ୍ଜନା ଧ୍ୱନ୍ୟାତ୍ମକ ଶବ୍ଦ ପ୍ରୟୋଗ କରି ଏ ଧ ଗୀତର ଏ ପଦକୁ ଅତି ଚମତ୍କାର ଭାବରେ କବି କିଭଳି ବର୍ଣ୍ଣନା କରିଛନ୍ତି, ଓ ଏଥିରୁ ତାଙ୍କର କବିତ୍ୱ ଶକ୍ତି, ଅସାଧାରଣ କବିତ୍ୱ ଶକ୍ତି ଏବଂ ବର୍ଣ୍ଣନାର ଚମତ୍କାରିତା କେଡ଼େ ମଞ୍ଜୁଳ ଆମେ ଜାଣିପାରିବା। ଆଉ କ'ଣ କହିଛନ୍ତି? ଧରାରେ ଯେତେ ପୁରୁଷେ, ଧରାରେ ଯେତେ ପୁରୁଷେ ଧୂର୍ତ୍ତ ତାହାଙ୍କ ଗୁରୁ ସେ, ଧରାରେ ଯେତେ ପୁରୁଷେ ଧୂର୍ତ୍ତ ତାହାଙ୍କ ଗୁରୁ ସେ, ଧନରୁ ଯେ ବଳେ ତାହା, ଧନରୁ ଯେ ବଳେ ତାହା କର ଲାଜ ଧୀରାରେ କି ଧନ ତୁ ନ ଦେଲୁ ଆଜ ଧୀରାରେ କି। ଧରାରେ ଯେତେ ପୁରୁଷେ ଧୂର୍ତ୍ତ ପୁରୁଷେ, ଧୂର୍ତ୍ତ ତାହାଙ୍କ ଗୁରୁ ସେ ହେଉଛନ୍ତି ଧୂର୍ତ୍ତ ପୁରୁଷ ଧରାରେ। ଦେଖନ୍ତୁ କେଡ଼େ ଚମତ୍କାର ଭାବରେ କବି ସୂର୍ଯ୍ୟ ବଳଦେବ ରଥ ଲଳିତା ଆଗରେ ରାଧାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଭାବନା ଜାଗ୍ରତ କରୁଛନ୍ତି। ଏଥିରେ କୌଣସି ଇଏ ଧୂର୍ତ୍ତ ପୁରୁଷ, ତୁ ତାଙ୍କୁ କିଭଳି ସଠ, ସେ ଧୂର୍ତ୍ତ କପଟ, ଆଉ ତୁ ଜାଣିନୁ ଭଲ ଭାବେ, ମୁଁ ତାଙ୍କୁ ଚିହ୍ନିଛି। ଏଣୁ ଧରାରେ ପୃଥିବୀରେ ଧରାରେ ଧୂର୍ତ୍ତ ଯେତେ ପୁରୁଷ ଧୂର୍ତ୍ତ ପୁରୁଷ ଅଛନ୍ତି, ଠକ ଲୋକ ଧୂର୍ତ୍ତ, ଷଠ ପୁରୁଷ ଷଠ ନାଗର ଅଛନ୍ତି, ସମସ୍ତଙ୍କ ଠାରୁ ସିଏ ହେଉଛନ୍ତି ଗୁରୁ, ସିଏ ସମସ୍ତଙ୍କର ଗୁରୁ, ସିଏ ମୁଖିଆ। ଷଠ ନାଗରମାନଙ୍କ ଭିତରେ ଇଏ ଶ୍ରେଷ୍ଠ ଷଠ ନାଗର ଗୁରୁ, ମୁଁ ତାଙ୍କୁ ହାଡ଼େ ହାଡ଼େ ଚିହ୍ନିଛି, ତୁ ତାଙ୍କୁ ଜାଣିପାରିନୁ, ଏଣୁ ହାତ ଟିକେ ଦେଖେଇଦେଲୁ। ଏଣୁ ଧରାରେ ଯେତେ ପୁରୁଷେ ଧୂର୍ତ୍ତ ତାଙ୍କ ଗୁରୁ ସେ, ଧନରୁ ଯେ ବଳେ ତାହା, ଧନରୁ ଯେ ବଳେ ତାହା କର ବ୍ୟାଜ ଧୀରାରେ କି। ସେ ଷଠନାଗର ସମସ୍ତଙ୍କର ଗୁରୁ, ନଟଖଟିଆ କପଟିଆ ଷଠନାଗର ଧୂର୍ତ୍ତ, ଏବଂ ତାଙ୍କୁ ତୁ ଜାଣିନୁ ଚତୁର୍ଧନରୁ ବଳେ ତାହାଙ୍କର ବ୍ୟାଜ। ଅତି ଚମତ୍କାର ଭାବରେ ଧ୍ୱନ୍ୟାତ୍ମକ ଶବ୍ଦ ଭିତରେ କଥାଟି ଲେଖିଲେ। ଧନ ତାଙ୍କ ପାଖରେ ଯେତିକି ଧନ ଅଛି ସିଏ କ'ଣ କରନ୍ତି ନା ଅଳ୍ପ ଧନ ଖର୍ଚ୍ଚ କରି ସୁଧ ଲଗେଇଦେଲେ ଆଜ୍ଞା ବହୁତ ସୁଧ ମିଳିଲେ ଧନୀ ହେବେ। ଲୋକ ଅଳ୍ପ ଧନ ବ୍ୟୟିତ କରିକିରି ମହାଜନ କ'ଣ କରେ, 100 ଟଙ୍କା ଦେଇକିରି 200 ଟଙ୍କା କେମିତି ପାଇବ ଇଚ୍ଛା କରେ। ତେଣୁ ସିଏ ହେଉଛନ୍ତି ଚତୁର, ସିଏ ହେଉଛନ୍ତି ଧୂର୍ତ୍ତ। ତୋ ହାତ ଟିକେ ଧରିକିରି ନେଇଗଲେ ଏବଂ ମୋର ଭଲମନ୍ଦ କଥା ତୋତେ ପଚାରିଛନ୍ତି। ଆଉ ଅଳ୍ପ ଧନ ଖର୍ଚ୍ଚ କରି କଳନ୍ତର, ବ୍ୟାଜ ଶବ୍ଦର ଅର୍ଥ ହେଉଛି କଳନ୍ତର। ଧନିକ ଲୋକ ବା ବ୍ୟବସାୟୀ ମହାଜନ ଯେମିତି ଧନ କାରବାର କରି ସୁଧ ଲଗେଇ ଦିଏ, ଅଳ୍ପ ଖର୍ଚ୍ଚ କରିକିରି ଅଳ୍ପ ଧନ ଦେଇକିରି ବ୍ୟୟିତ କରିକିରି ଅଧିକ ସୁଧ ଆଣିକିରି ଧନୀ ହୁଏ, ସେମିତି ତୋ ପାଖରୁ ବା ତୋ ହୃଦୟରୁ ମୋର ଅନ୍ତରର ଭାବ, ମୋ କଥା ବହୁତ ଜାଣିବା ପାଇଁ। ଏଣୁ ଧନରୁ ବଳେ ତାହାଙ୍କର ବ୍ୟାଜ। ସିଏ ସେଇଭଳି ଚତୁର, ଅଳ୍ପ କଥା, ଅଳ୍ପ କଥା, ଅଳ୍ପ ଇସାରା ଦେଇକିରି ତୋଠୁ ଅଧିକ କଥା ଆଦାୟ କରି ନେବେ ବୋଲି ଚତୁରପଣରେ ତୋତେ ଏକାନ୍ତ ସ୍ଥାନକୁ ତୋ କରକୁ ଧଇଲେ କି କର ବ୍ରଜ ଯୁବରାଜ ଧରିକିରି ନେଇଯାଇଛନ୍ତି। ତୁ ଏତିକି ଭାବେ। ତେଣୁ ତାଙ୍କୁ ସେଇଭଳି ଧୂର୍ତ୍ତ ବା ଚତୁର ଭଳି ଭାବେ, ଏତେ ସହଜ ଲୋକ ସେ ନୁହେଁ। ଅଳ୍ପ କଥା କହିକିରି ତୋଠୁ ବହୁତ କଥା କଳନ୍ତର ତାହାଙ୍କର ବ୍ୟାଜ, ଧନରୁ ତାଙ୍କର ବଳିଗଲା ବ୍ୟାଜ ଅର୍ଥାତ୍ କଳନ୍ତର ବଳିଗଲା ବୋଲି ଜାଣେ। ମୋ ବିଷୟରେ ସବୁ କଥା ତୁ ତ କହିଛୁ ଖୋଲିକିରି, ଏତେ ସୁନ୍ଦର ଭାବରେ ତାକୁ ବ୍ୟକ୍ତ କରିଛନ୍ତି। ଏବଂ ଆଉ କ'ଣ କହିଛନ୍ତି ରାଧା? ଧରଣୀନ୍ଦ୍ର ଧୃତି ହୋଇ ବଳହୀନ ଧୂସର ହୋଇବ ମନ, ଧୃତି ହୋଇ ବଳହୀନ ଧୂସର ହୋଇବ ମନ, ଧୋଇ ଚିନ୍ତା କଳଙ୍କ ଧୋଇ ଚିନ୍ତା କଳଙ୍କ ମାଜ ମାଜ ସମାଜ କଳଙ୍କ ସମାଜ ମାଜ, ଧୋଇ ଚିନ୍ତା କଳଙ୍କ ସମାଜ ମାଜ। ଧୃତି ହୋଇ ବଳହୀନ ଧୂର୍ତ୍ତ ଧୂସର ହୋଇବ ମନ, ଧୃତି ହୋଇ ବଳହୀନ ଧୂସର ହୋଇବ ମନ, ଧୋଇ ଚିନ୍ତା କଳଙ୍କ ମାଜ ମାଜ ଧୀରାରେ କି ଧନ ତୁ ନ ଦେଲୁ ଆଜ। ଆରେ ମୋର ଧୃତି ହୋଇ ବଳହୀନ, ମୋର ସମସ୍ତ ଧୈର୍ଯ୍ୟ ବଳହୀନ ହୋଇଯାଇଥିଲା, ମୋର ଧୈର୍ଯ୍ୟ ବନ୍ଧ ଭାଙ୍ଗି ଯାଇଥିଲା। ତେଣୁ କ ଗୀତରେ ମୁଁ କହିଥିଲି ସ୍ଥୈର୍ଯ୍ୟନ୍ତାବତ୍ ପ୍ରଭୃତି ସ୍ଖଳତ୍ୟପି ବଳତ୍ୟନ୍ତର୍ବିଳାପୋ ବଳାତ୍। ସ୍ଥୈର୍ଯ୍ୟ ମୋର ଧୈର୍ଯ୍ୟ, ଶ୍ରୀକୃଷ୍ଣଙ୍କୁ ଦେଖିକିରି, ଶ୍ରୀକୃଷ୍ଣ ତ ନୁହେଁ ମୟୂର ଚନ୍ଦ୍ରିକାଟି ଦେଖିକିରି ଯମୁନା ତୀରରେ, କ ଗୀତରେ ମୁଁ କହିଥିଲି ସଂସ୍କୃତରେ ଲେଖିଛନ୍ତି ସ୍ଥୈର୍ଯ୍ୟಂ ତତ୍ପ୍ରଭୃତି ସ୍ଖଳତ୍ୟପି, ମୋର ସମସ୍ତ ଧୈର୍ଯ୍ୟ ବନ୍ଧ ଭୁଷୁଡ଼ି ଯାଇଥିଲା, ଭାଙ୍ଗି ଯାଇଥିଲା। ଏ କଥାଟି ସେଇ ଧ ଗୀତରେ ମଧ୍ୟ ଆଉ ଥରେ କବି କହୁଛନ୍ତି, ଧୃତି ମୋର ବଳହୀନ ହେଇଯାଇଥିଲା, ମୋର ଧୃତି ବଳହୀନ ହେଇଯାଇଥିଲା ଏବଂ ମନ ଧୂସର ମଳିନ ହେଇଯାଇଥିଲା, ଆମ୍ବିଳା ପଡ଼ିଯାଇଥିଲା, ମଳିନ ହେଇଯାଇଥିଲା ମନଟି। କାଳେ ତାଙ୍କୁ ସେ ତୋ କଥାକୁ ଗ୍ରହଣ କରିବେ କି ନାହିଁ, ମୋ ପ୍ରତି ଅନୁରକ୍ତି ଭାବ ଅଛି କି ନାହିଁ, ସେ କଥା ସେ ତୋ ଆଗରେ ବ୍ୟକ୍ତ କରିବେ ବା ପ୍ରକାଶ କରିବେ କି ନାହିଁ, ମୋତେ ମୋର ପ୍ରେମକୁ ଗ୍ରହଣ କରିବେ କି ନାହିଁ, ନାନା ଆଶା ଆଶଙ୍କା ଭିତରେ ମୋର ଚିତ୍ତ ଆନ୍ଦୋଳିତ ହେଉଥିଲା। ମୁଁ ମୋର ଧୈର୍ଯ୍ୟବନ୍ଧ ଭାଙ୍ଗି ଯାଇଥିଲା, ମନ ମଳିନ ପଡ଼ିଯାଇଥିଲା। କିନ୍ତୁ ଆଜି ଏ ପଦକ କଥାରେ, ଏଇ ଗୋଟିଏ ପଦ କଥାରେ ଧୋଇ ଚିନ୍ତା କଳଙ୍କ ସମାଜ, ସମସ୍ତ ଚିନ୍ତା ଆଜି ମୋର ଚିନ୍ତା ରୂପଙ୍କ କଳଙ୍କ ବା କାଳିମା ସବୁ ଧୋଇ ହେଇଗଲା। ସମାଜ ମାନେ ସମୂହ, ଆଉ ମାଜି ହେଇଗଲା ସେତେ ଯେମିତି ଆଜି ପରିଷ୍କାର ହେଇଗଲା। ମୋ ମନ ଆଜି ଅତ୍ୟନ୍ତ ପ୍ରଫୁଲ୍ଲିତ, ମନ ନିର୍ମଳ ହେଇଗଲା। ଏବଂ ତୋର ଏଇ ତାଙ୍କର ଏଇ ତୋର ତାଙ୍କ ମୁଖରୁ ଶୁଣିଥିବା ଏଇ କେତେ ପଦ କଥାରେ ମୋର ଧୈର୍ଯ୍ୟ ରୂପକ ବନ୍ଧ ଯେଉଁ ଭାଙ୍ଗି ଯାଉଥିଲା, ବର୍ତ୍ତମାନ ମୋର ଆଶା ରୂପକ ବୀଜ ମୋ ମନରେ ପୁନରାୟ ଅଙ୍କୁରିତ ହେଲା। ଆଉ କ'ଣ ହେଇଛି? ଧରଣୀନ୍ଦ୍ର ଜଗଦେବ ଧ୍ୟାନେ ବଲ୍ଲଭୀ ବଲ୍ଲଭ, ଧରଣୀନ୍ଦ୍ର ଜଗଦେବ ଧ୍ୟାନେ ବଲ୍ଲଭୀ ବଲ୍ଲଭ, ଧଳା ଧୂଳି କରେ ମସ୍ତ, ଧଳା ଧୂଳି ଧରା ଧୂଳି କରେ ମସ୍ତ, କରେଲା କରେ ତାଜ ଧୀରାରେ କି। ଧରଣୀନ୍ଦ୍ର ଜଗଦେବ ଧ୍ୟାନେ ବଲ୍ଲଭୀ ବଲ୍ଲଭ, ଧରା ଧୂଳି ବଲ୍ଲଭୀ ବଲ୍ଲଭ ଯେ ରାଧା କୃଷ୍ଣ, ବଲ୍ଲଭୀ ରାଧା, ବଲ୍ଲଭ ରାଧା ଏ କୃଷ୍ଣ, ରାଧାକୃଷ୍ଣଙ୍କର ସେଇ ଯୁଗଳ ମୂର୍ତ୍ତିର ବ୍ରଜଦାଣ୍ଡରେ ଯେଉଁ ଚାଲି ଚଳପ୍ରଚଳ ହେଉଛନ୍ତି ଯେଉଁ ଭଗବାନ ଶ୍ରୀକୃଷ୍ଣ ଏବଂ ରାସେଶ୍ୱରୀ ରାଧିକା, ତାଙ୍କର ଧରାଧୂଳି, ତାଙ୍କର ଧରା କେଉଁଟା ନା ତାଙ୍କର ଧରା ଯେ ପୃଥିବୀ ଅର୍ଥାତ୍ ବ୍ରଜଦାଣ୍ଡ, ସେ ଧୂଳି ମୁଁ ଆଜି ମସ୍ତକରେ। ଏ କଥା ରାଧାକୃଷ୍ଣ ବର୍ଣ୍ଣନା କବିସୂର୍ଯ୍ୟ ବଳଦେବ ରଥ ମଧ୍ୟ ଜଗଦେବଙ୍କ ମନରେ ଯେଉଁ ପ୍ରସନ୍ନତା ଭାବ ଜାଗ୍ରତ ହେଇଛି ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ସମସ୍ତେ ଆଜି କବିସୂର୍ଯ୍ୟ ଆନନ୍ଦ, ଆଜି ଲଳିତା ଆନନ୍ଦ, ଆଜି ରାଧା ଆନନ୍ଦ, ଆଜି ଶ୍ରୀକୃଷ୍ଣ ଆନନ୍ଦ ଏବଂ ଭଣିତା ହେଇଥିବା ଆଠଗଡ଼ର ରାଜା ବାଲୁକେଶ ଶ୍ରୀଚନ୍ଦନ ଜଗଦେବ ସିଏ ମଧ୍ୟ ସେଇ ଯେଉଁ ବ୍ରଜଦାଣ୍ଡରେ ରାଧାକୃଷ୍ଣଙ୍କର ଧୂଳି ଚଳପ୍ରଚଳ ବେଳେ ଯେଉଁ ଧୂଳି, ପବିତ୍ର ଧୂଳି, ତାକୁ ମସ୍ତକରେ ତାଜ ଅର୍ଥାତ୍ ମୁକୁଟ କରି ପରିଧାନ କରିବାର ଅଭିପ୍ରାୟ କରିଛନ୍ତି। ଏତିକି କହିକିରି କବି ଧ ଗୀତକୁ ସମ୍ପୂର୍ଣ୍ଣ କରିଛନ୍ତି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ମ ଗୀତରେ ମିଳିତ, ମୁଁ କହିଛି ଆଉ ତ ଅଳ୍ପ ଗୀତ ରହିଲା ନା, 6-7ଟି ଗୀତ ପରେ ମ ଗୀତରେ ମିଳିତ ହେବେ। ତେଣୁ ୟା ପୂର୍ବରୁ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ ଲଳିତା ଏବଂ ରାଧା ଏବଂ ଶ୍ରୀକୃଷ୍ଣଙ୍କ ଭିତରେ ଉକ୍ତି ପ୍ରତ୍ୟୁକ୍ତି ହେଇଛି ଏବଂ ତାପରେ କିଭଳି ଭାବରେ ମ ଗୀତରେ ସିଏ ଯାଇକରି ପହଞ୍ଚିଛନ୍ତି, ରାଧାକୃଷ୍ଣଙ୍କୁ ମିଳିତ କରେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନାରେ ଶୁଣିବା। ଏତିକିରେ ଆଜି ନମସ୍କାର।